ଶାସ୍ତ୍ର ଲେଖା ଅଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥବ ନିତ୍ୟ। ପରମ ଅର୍ଥ ଶ୍ରେଷ୍ଠ ଶାସ୍ତ୍ର, ଅଭ୍ୟାସ କରୁଥବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ, ଅଭ୍ୟାସ ନ କରିବ ଚିତ୍ତେ। ଦେଖୁନାହାନ୍ତି, ତର୍କ ବହି ଆମେ ପଢୁଛେ, ପାଷାଣ୍ଡ ବହି ପଢୁଛେ, କିନ୍ତୁ ଭାଗବତ ପଢୁଛେ କି? ବହୁତ ଲୋକ ଭାଗବତ ପଢନ୍ତି, ଫୁଲ ଧୂପ ଦେଇ ପୂଜା କରନ୍ତି। ବହୁତ ଜାଗାରେ ଭାଗବତ ସପ୍ତାହ ବସେ, ରାମଚରିତ ମାନସ ବସେ। ତେଣୁ ଦେଖନ୍ତୁ, ଲୋକ ଶୁଣନ୍ତି, ସେଠି ପ୍ରସାଦ ଡାଲମା ଖଟା ଖାଇ ଠିକ ଆସନ୍ତି, ତାକୁ ସାଥିରେ କେବେ ନେଇକି ଆସନ୍ତି ନାହିଁ। ଯାହା ଆମେ ଶୁଣିଲେ ତା ଦେଇ ଦେଇ ଆସିବା। ତିନି ପ୍ରକାର ଲୋକ ଶୁଣନ୍ତି। ପଳାଏ ଲୋକ ବସି ଘୁମାନ୍ତି, ଶୁଣନ୍ତି, ଶୁଣିପାରନ୍ତି ନାହିଁ। ପଳାଏ ଲୋକ କ'ଣ କରନ୍ତି? ଏ କାନରେ ପୁରେଇ ସେ କାନରେ ବାହାର କରିଦିଅନ୍ତି। ଆଉ ପଳାଏ ଲୋକ ଶୁଣିକି କିଛି କିଛି ପାଳନ କରନ୍ତି, ପୁଣି ତାକୁ ଭୁଲି ଯାଆନ୍ତି। ଏଇଟା ହିଁ ଈଶ୍ୱରଙ୍କର ଇଚ୍ଛା।